ସରକାରୀ ବିଜ୍ଞାପନରେ ଏଣିକି ରହିବନି ରାଜ୍ୟପାଳ, ମୁଖ୍ୟମନ୍ତ୍ରୀ, ମନ୍ତ୍ରୀ ଓ ଶାସକ ଦଳ ସଭାପତିଙ୍କ ଫଟୋ। କେବଳ ରହିପାରିବ ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ ଓ ସୁପ୍ରିମକୋର୍ଟ ମୁଖ୍ୟ ବିଚାରପତିଙ୍କ ଫଟୋ। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶକୁ ନେଇ ଆଜିର ନ୍ୟୁଜ୍ ଆଟ୍ ନାଇନ୍ର ବିତର୍କ, ବିଜ୍ଞାପନରେ କଟକଣା। ବିତର୍କରେ ସାମିଲ ହେବାକୁ ଆମ ସହିତ ଅଛନ୍ତି ବରିଷ୍ଠ ବିଜେପି ନେତା ସୁରେଶ ପୂଜାରୀ, ବିଜେଡି ମୁଖପାତ୍ର ଶଶିଭୂଷଣ ବେହେରା, କଂଗ୍ରେସ ନେତ୍ରୀ ସୁଚରିତା ମହାନ୍ତି। ଆପଣ ସମସ୍ତଙ୍କୁ ସ୍ୱାଗତ। ପ୍ରଥମେ ଶ୍ରୀଯୁକ୍ତ ସୁରେଶ ପୂଜାରୀ, ଆପଣଙ୍କଠୁ ଆରମ୍ଭ କରିବାକୁ ଚାହିଁବି। ବର୍ଷ ବର୍ଷ ଧରି ଏ କାର୍ଯ୍ୟ ଚାଲିଥିଲା ଏବଂ ଯାହା ସୁପ୍ରିମକୋର୍ଟ ବେଶ କଡ଼ା ଟିପ୍ପଣୀ ଦେଇଛନ୍ତି ଯେ ପ୍ରତ୍ୟେକ ଦିନ, ପ୍ରାୟ ପ୍ରତ୍ୟେକ ଦିନ ବିଭିନ୍ନ ଖବରକାଗଜରେ, ଗଣମାଧ୍ୟମରେ ବିଜ୍ଞାପନ ଦେଖିବାକୁ ମିଳୁଛି। କୋଉଠି ଉଦ୍ଘାଟନ ନାଁରେ ହଉ, କୋଉଠି ସରକାରୀ କାର୍ଯ୍ୟକ୍ରମ ପାଇଁକି ହଉ, କୋଉଠି ଆଗାମୀ କାର୍ଯ୍ୟ ପାଇଁକି ହଉ, ଏବଂ ତା ଦେହରେ ନେତାମାନଙ୍କର ଫଟୋ ରହୁଛି। ଏଭଳି ଜଣାପଡ଼ୁଛି ଯେ ଯେମିତି ସେମାନେ ହିଁ ତାର ସ୍ରଷ୍ଟା ବା ସେମାନେ ହିଁ ଟୋଟାଲ ସେ ଯେଉଁ ଯୋଜନା ବା ସେଭଳି କାର୍ଯ୍ୟକ୍ରମ ପାଇଁକି ଶ୍ରେୟ ତାଙ୍କୁ ଦିଆଯିବା ଦରକାର। ଏକୁ ଆପଣ କିଭଳି ଦୃଷ୍ଟିରେ ଦେଖୁଛନ୍ତି ଏବଂ ତା ଦେହରେ କଟକଣା, ୟାର ପ୍ରଭାବ କେମିତି ପଡ଼ିବ ବୋଲି ଭାବୁଛନ୍ତି?
ଦେଖନ୍ତୁ, ମୋର ମତରେ ଯେ ସୁପ୍ରିମକୋର୍ଟର ଆଜିର ଆଦେଶ, ଯେଉଁଥିରେ କି ପ୍ରଧାନମନ୍ତ୍ରୀ, ରାଷ୍ଟ୍ରପତି ଏବଂ ସୁପ୍ରିମକୋର୍ଟର ମୁଖ୍ୟ ବିଚାରପତିଙ୍କୁ ଛାଡ଼ିଦେଲେ କୌଣସି ରାଜନେତାର ଫଟୋ ରହିବ ନାହିଁ, ମୁଖ୍ୟମନ୍ତ୍ରୀ, ଗଭର୍ଣ୍ଣରମାନଙ୍କର ମଧ୍ୟ ଫଟୋ ରହିବ ନାହିଁ ଆଡଭର୍ଟାଇଜମେଣ୍ଟରେ, ଏଇଟା ମୋତେ ଲାଗୁଛି ଏକବିଂଶ ଶତାବ୍ଦୀର ସବୁଠାରୁ ବଡ଼ ଐତିହାସିକ ରାୟ। ରାଧାମାଧବ ବାବୁ, ଇଏ ଆଦେଶଟା ଆସିବା ପୂର୍ବରୁ 2-3 ବର୍ଷ ପରେ ଆଉ ଗୋଟେ ସୁପ୍ରିମକୋର୍ଟ ଆଦେଶ ଦେଇଥିଲା। ତାକୁ ମୁଁ ମଧ୍ୟ ଏଠି ଉଲ୍ଲେଖ କରିବା ପାଇଁ ଚାହେଁ ଯେ ସେ ସମୟରେ ସମ୍ପୂର୍ଣ୍ଣ ଭାବରେ ନିଷେଧାଜ୍ଞା ନ କରି କରି ସୁପ୍ରିମକୋର୍ଟ କହିଥିଲା ଯେ ସରକାରମାନଙ୍କୁ, କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାରମାନଙ୍କୁ ତାଗିଦ କରିଥିଲା ଯେ ଅଧିକ ଖର୍ଚ୍ଚ କର ନାହିଁ ଆଡଭର୍ଟାଇଜମେଣ୍ଟରେ ସ୍କିମ୍କୁ ନେଇକରି ଏବଂ ସ୍କିମ୍ର ସହିତ ଯୋଡ଼ିକରି ରାଜନେତାମାନଙ୍କର ଗ୍ଲୋରିଫିକେସନ କର ନାହିଁ। ଏଇଟା 3 ବର୍ଷ ଥରେ ସୁପ୍ରିମକୋର୍ଟ ତାଗିଦ କରିଥିଲା। ମୋତେ ଲାଗୁଛି 3 ବର୍ଷ ଭିତରେ ସେ ତାଗିଦର କୌଣସି ମୂଲ୍ୟ ହେଲା ନାହିଁ, ଯାହାଫଳରେ ଆଜି ସୁପ୍ରିମକୋର୍ଟ ବାଧ୍ୟ ହେଇକରି ଏଭଳିଆ ଗୋଟେ ଆଦେଶ ଦେଲା। ଇଏ ଆଦେଶ ଏକବିଂଶ ଶତାବ୍ଦୀର ଏବଂ 2015 ମସିହାର ସବୁଠାରୁ ଐତିହାସିକ ରାୟ। ଏବଂ ଯେଉଁଟା ସେମାନେ ତାଙ୍କର ଟୋଟାଲ ଜଜମେଣ୍ଟଟା ମୁଁ ପଢିଛି, ସେ ଜଜମେଣ୍ଟରେ ଯେଉଁ ସବୁ ଟିପ୍ପଣୀ ଦେଇଛନ୍ତି, ସେ ଟିପ୍ପଣୀ ଆଜିର ଦିନରେ ପ୍ରଣିଧାନର ବିଷୟ। ସେଠି ଲେଖା ହଉଛି ଯେ ଗୋଟେ ସ୍କିମ୍ ବାବଦରେ ଯଦି ଲୋକଙ୍କୁ ଅବଗତ କରିବା ପାଇଁ କୌଣସି ଆଡଭର୍ଟାଇଜମେଣ୍ଟ ଦିଆଯାଏ, ସେଥିରେ ବିଶେଷ କିଛି ସୁପ୍ରିମକୋର୍ଟର ଆପତ୍ତି ନାହିଁ। କିନ୍ତୁ ସ୍କିମ୍ଟା ଛୋଟ ଛୋଟ ଅକ୍ଷରରେ ସ୍କିମ୍ ଏବଂ ବଡ଼ ବଡ଼ ଅକ୍ଷରରେ ରାଜନେତାମାନଙ୍କର ନାଁ ଏବଂ ଫୁଲ ସାଇଜ ତାଙ୍କର ପ୍ରତିଛବି ଯେଉଁଟା ଦେଖାଉଛନ୍ତି, ସେ ଆଡଭର୍ଟାଇଜମେଣ୍ଟକୁ ଦେଖିଲେ ସୁପ୍ରିମକୋର୍ଟ ମନେ କଲେ ଯେ ଇଏ ଆଡଭର୍ଟାଇଜମେଣ୍ଟ ଲୋକଙ୍କୁ ସ୍କିମ୍ ବାବଦରେ ଅବଗତ କରିବା ପାଇଁ, ଯୋଉଟା କହୁଛନ୍ତି objective part of the scheme, ସେଇଟା କମ୍ ଏବଂ ନେତାମାନଙ୍କର ଗ୍ଲୋରିଫିକେସନ ବେଶୀ। ୟାକୁ ନେଇକରି ସୁପ୍ରିମକୋର୍ଟ ଆଜି ଯେଉଁ ଆଦେଶ ଦେଇଛନ୍ତି, ସେ ଆଦେଶ ମତେ ଲାଗୁଛି ଐତିହାସିକ ରାୟ। ଏବଂ ସେଥିରେ ସେ ଏଇଟା ମଧ୍ୟ ଉଲ୍ଲେଖ କରିଛନ୍ତି ଯେ ଏଇ ଯେଉଁ ଆଡଭର୍ଟାଇଜମେଣ୍ଟରେ ଯେଉଁ ଖର୍ଚ୍ଚ ହଉଛି, ସେ ଖର୍ଚ୍ଚଟା ମଧ୍ୟ ସାଧାରଣ କରଦାତାଙ୍କ ଠାରୁ ଯେଉଁ ପଇସାଟା ଆସୁଛି, ତାକୁ ଖର୍ଚ୍ଚ କଲାବେଳେ ଯେତେ କମରୁ କମ ଖର୍ଚ୍ଚ ହେଇପାରିବ। ଏବଂ ଏଟା ମଧ୍ୟ ଉଲ୍ଲେଖ କରିଛନ୍ତି ରାଧାମାଧବ ବାବୁ ଯେ ସ୍କିମରେ ଯେତିକି ଖର୍ଚ୍ଚ ହଉନାହିଁ, ସେ ସ୍କିମର ପ୍ରଚାର କରିବା ନାଁରେ ଆଡଭର୍ଟାଇଜମେଣ୍ଟ।
କିନ୍ତୁ ଏଥିପାଇଁ ସୁରେଶ ବାବୁ, କାହାକୁ ଦାୟୀ କରାଯିବ? ଆପଣ କହୁଛନ୍ତି ପୂର୍ବରୁ ନିଶ୍ଚିତ ଭାବରେ ତଥ୍ୟ ମଧ୍ୟ ରହିଛି, ସୁପ୍ରିମକୋର୍ଟ ପୂର୍ବରୁ ଏନେଇକି ଗୋଟେ ପ୍ରକାର ବାରଣ କରିଥିଲେ, ଯଦିଓ କଡ଼ାକଡ଼ି ଭାବେ ଏକୁ ବ୍ୟାନ୍ କରାଯାଇ ନଥିଲା, ପରାମର୍ଶ ଦେଇଥିଲେ। ବାଧ୍ୟ ହୋଇକି ତାପରେ କମିଟି ଗଠନ କଲେ, କମିଟିର ରେକମେଣ୍ଡେସନ ଆସିଲା ପରେ ଆଜି ନିର୍ଦ୍ଦେଶ ଜାରି କରିଛନ୍ତି। ଆପଣଙ୍କ ଦଳ ମଧ୍ୟ କେନ୍ଦ୍ରରେ ଅଛି, ଅନ୍ୟ ଦଳମାନେ ମଧ୍ୟ ଅଛନ୍ତି, ସବୁ ଦଳ ସବୁ ରାଜ୍ୟରେ ଏ ପ୍ରକାରର କାର୍ଯ୍ୟ ଦେଖିବାକୁ ମିଳୁଛି। ଏବଂ ସବୁଠାରୁ ବଡ଼ ଗଣତନ୍ତ୍ରରେ ଏଭଳି ଯେଉଁ ପର୍ସନାଲିଟି କଲ୍ଟ ବା ବ୍ୟକ୍ତିକେନ୍ଦ୍ରିକ ରାଜନୀତିକୁ ପ୍ରୋତ୍ସାହନ ଦିଆଯାଉଛି, ଏକୁ ରାଜନୈତିକ ଦଳମାନେ ନିଜେ ଆତ୍ମସମୀକ୍ଷା କରିକି କାହିଁକି ପୂର୍ବରୁ ବନ୍ଦ କଲେନି? କୋର୍ଟ ଇଣ୍ଟରଫିୟରକୁ କାହିଁକି ଆବଶ୍ୟକତା ପଡ଼ିଲା?
ଏକଦମ ଆପଣଙ୍କ ସାଙ୍ଗରେ ମୁଁ ସମ୍ପୂର୍ଣ୍ଣ ଏକମତ ଯେ ଇଏ ଆଦେଶ ସୁପ୍ରିମକୋର୍ଟ ଦେବା ପୂର୍ବରୁ ରାଜନୈତିକ ଦଳମାନେ ଯଦି ନିଜର ଆତ୍ମସମୀକ୍ଷା କରିଥାନ୍ତେ ଏବଂ ନିଜର ବିବେକକୁ ପଚାରିଥାନ୍ତେ ଯେ ରାଜକୋଷରୁ ସାଧାରଣ କରଦାତାଙ୍କର ପଇସାରେ ଏତେ ପଇସା ଖର୍ଚ୍ଚ କରି କରି ଯେଉଁ ପର୍ସନାଲିଟି କଲ୍ଟ ନିର୍ମାଣ କରିବା ପାଇଁ ଯେଉଁ ଆଡଭର୍ଟାଇଜମେଣ୍ଟରେ ଖର୍ଚ୍ଚ ହେଉଛି, ଯଦି ରାଜନୈତିକ ସ୍ତରରେ ତାକୁ ଆତ୍ମସମୀକ୍ଷା କରି ବନ୍ଦ ହେଇଥାନ୍ତା, ମୋତେ ଲାଗୁଛି ଗଣତନ୍ତ୍ରରେ ଲୋକମାନଙ୍କୁ ଆହୁରି ସୁନ୍ଦର ସନ୍ଦେଶ ଯାଇଥାନ୍ତା।
ତ ଏ ଦୋଷରେ ଆପଣଙ୍କ ଦଳ ବି ଦୋଷୀ ବୋଲି ନିଶ୍ଚିତ ଭାବରେ କୁହାଯାଇପାରିବ।
ଦେଖନ୍ତୁ, କେଉଁ ଦଳ ଦୁଃଖୀ, କେଉଁ ଦଳ ଖୁସି, କେଉଁ ଦଳ ଶିକାର ହେଲା, କେଉଁ ଦଳ ଶିକାର ହେଲା ନାହିଁ, କେଉଁ ବ୍ୟକ୍ତି ରାଜନେତା ଶିକାର ହେଲେ, କିଏ ଶିକାର ହେଲା ନାହିଁ, ମୋର ଆଦୌ ବିଷୟ ନୁହଁ। ମୁଁ ଗୋଟିଏ ମାତ୍ର ବିଷୟ, ସୁପ୍ରିମକୋର୍ଟର ଇଏ ରାୟ ଐତିହାସିକ ରାୟ, ଦେଶ ପାଇଁ ମଙ୍ଗଳ, ଲୋକଙ୍କ ପାଇଁ ମଙ୍ଗଳ, କରଦାତାଙ୍କର ପଇସାର ସୁଦ ବିନିଯୋଗ ହେବ ସେଥିପାଇଁ ମଧ୍ୟ ମଙ୍ଗଳ। ମୁଁ ଇଏ ପୁରା ଇଏ ଜଜମେଣ୍ଟଟାକୁ ସ୍ୱାଗତ କରୁଛି ଏବଂ ଆଶା କରୁଛି ଯେ ଆଗାମୀ ଦିନରେ 3 ଜଣିଆ କମିଟି ମଧ୍ୟ ହେଇଛି ତାକୁ ତଦାରଖ କରିବା ପାଇଁ, ରାଜନୈତିକ ଦଳମାନେ ଅକ୍ଷରେ ଅକ୍ଷରେ ଏହାକୁ ପାଳନ କରିବେ, ମୁଁ ସେଇଟା ଆଶା କରୁଛି।
ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ଶ୍ରୀମତୀ ସୁଚରିତା ମହାନ୍ତି, ଆପଣଙ୍କୁ ଆସିବାକୁ ଚାହିଁବି ଯେ ଅନ୍ୟ ଯେଉଁ ଦେଶର ମଧ୍ୟ ଉଦାହରଣ ଆଜି ସୁପ୍ରିମକୋର୍ଟ ଦେଇଛନ୍ତି, କାନାଡା କୁହନ୍ତୁ, ୟୁନାଇଟେଡ୍ କିଙ୍ଗଡମ୍ କୁହନ୍ତୁ, ନ୍ୟୁଜିଲାଣ୍ଡ କୁହନ୍ତୁ, ଅଷ୍ଟ୍ରେଲିଆ କୁହନ୍ତୁ, ସବୁଠି ଲୋକଙ୍କ ପାଖକୁ ମେସେଜ ଯାଉଛି, ଲୋକଙ୍କ ପାଖକୁ ବାର୍ତ୍ତା ଯାଉଛି ସରକାରଙ୍କର କାର୍ଯ୍ୟକ୍ରମ ବିଷୟରେ, ସେମାନେ କିଭଳି ସୁବିଧା ସୁଯୋଗ ପାଇପାରିବେ, କିନ୍ତୁ ପ୍ରତିଛବି ରହୁନି। ଏଠି ଏ ପ୍ରକାରର ଆତ୍ମପ୍ରଚାର ପାଇଁକି ଏଭଳି କରାଯିବା ଏବଂ ସେଥିରେ ଯେଉଁ କଥା କୁହାଯାଉଛି ଯେ ଭାରତର ଗଣତନ୍ତ୍ର ପରିପନ୍ଥୀ, କଂଗ୍ରେସ ଅମଳରୁ ମଧ୍ୟ ହେଇ ଆସୁଥିଲା, ଏକୁ ଆପଣ କିଭଳି କୋଉ ଦୃଷ୍ଟିରେ ଦେଖୁଛନ୍ତି?
ଦେଖନ୍ତୁ, କଂଗ୍ରେସ ପଲିଟିକାଲ, ସବୁ ପଲିଟିକାଲ ପାର୍ଟି ମାନେ ବିଜ୍ଞାପନ ଦିଅନ୍ତି, କଂଗ୍ରେସ ବି ଦିଏ। ମୁଁ ଏକଥାରେ ମନା କରିବିନି କି ଏଥିରୁ ଓହରିଯିବିନି ଯେ କଂଗ୍ରେସ କରୁନଥିଲା, ଖାଲି ଅନ୍ୟମାନେ କରୁଛନ୍ତି। କିନ୍ତୁ 2004ରେ ଯେତେବେଳେ UPA 1 government ଥିଲା, ମନମୋହନ ସିଂ ଏଇଟା ବିଷୟରେ ଲେଖିଥିଲେ, ସମସ୍ତଙ୍କୁ ଲେଖିକିରି ଦେଇଥିଲେ ଯେ ଆଡଭର୍ଟାଇଜମେଣ୍ଟ ଯେତେ କମ୍ ଦେଇପାରିଲେ ସେତେ ଭଲ ହବ, ଏମିତି ଟ୍ୟାକ୍ସ ପେୟର୍ସ ମନିକୁ ଏମିତି ୱେଷ୍ଟ କରିବା କଥା ନୁହେଁ, ଲୋକ ହିତରେ ସେଟା ଲାଗିବା କଥା। ସେଟା ଲେଖିକିରି ଦେଇଥିଲେ। ତାପରେ କିଛିଟା କମ୍ ହେଇଥିଲା ଯଦିଓ, କିନ୍ତୁ ମୁଁ ପୁରା କହିବିନି ଯେ ପୁରା ବନ୍ଦ ହେଇଯାଇଥିଲା। କିନ୍ତୁ ଯେବେଠୁ କେନ୍ଦ୍ରରେ ମୋଦିଙ୍କ ସରକାର ଆସିଲା, ମୋଦି ଏଇଟା ବେଶୀ ଦୁରୁପଯୋଗ ମୋଦି ବିଶେଷ କଲେ। ଆପଣ ଆଜିକାଲି ଦେଖନ୍ତୁ ଆଡଭର୍ଟାଇଜମେଣ୍ଟ ରେଟ୍ର ଡିଗ୍ରୀ କେତେ ବଢିଗଲାଣି। ସବୁ ଏତେ ନ୍ୟୁଜ୍ ପେପର ଖୋଲିଲେ ହିଁ ଆପଣ ଦେଖିବେ ଏତେ ବଡ଼ ବଡ଼ ଫଟୋ ସହିତ ମୋଦିଙ୍କର ସବୁ ଯାହା ବି କାମ କରନ୍ତୁ ନ କରନ୍ତୁ, ଯେତେ ବି ସବୁଥିରେ ବଡ଼ ବଡ଼ ଫଟୋ ସହିତ ସବୁଦିନ
ସୁଚରିତା ମହାନ୍ତି, ଯୋଉ ରାଜ୍ୟରେ କଂଗ୍ରେସ ଶାସନରେ ଅଛି ସେ ରାଜ୍ୟର ମୁଖ୍ୟମନ୍ତ୍ରୀ, ସେ ଜାଗାର ମନ୍ତ୍ରୀମାନେ କଣ ନିଜର ପ୍ରଚାର ଏଭଳି ସରକାରୀ ଯୋଜନା ପାଇଁ ସରକାରୀ ବିଜ୍ଞାପନ ନିଜର ଫଟୋ ଛାପୁନାହାନ୍ତି?
ନା, ଛାପୁଛନ୍ତି, କିନ୍ତୁ ସୁପ୍ରିମକୋର୍ଟ ଏଇଥିପାଇଁ ବାଧ୍ୟ ହେଲା କାହିଁକି ନା ଏ ଦିଲ୍ଲୀରେ କେନ୍ଦ୍ର ସରକାରରେ ନରେନ୍ଦ୍ର ମୋଦି ତାଙ୍କର ଟିକେ ବେଶୀ ରହିଲା, ମାନେ ବହୁତ, ମାନେ ସେ ତ ତାଙ୍କର ସବୁ ହେଲା ମାନେ କମ୍ୟୁନିକେସନଟା ପୁରା ମିଡିଆ ମାନେ ପବ୍ଲିସିଟି ଥ୍ରୁରେ ହେଲା, ସେଟା ସମସ୍ତେ କହୁଛନ୍ତି, ମୁଁ ଏକା କହୁନାହିଁ। ସେ ତାଙ୍କର ହେଲା focus is always on publicity and public relation, ତେଣୁ ସେମାନେ ସେଇଥିରେ ସେ ତେଣୁ ସେଇଟା ତାଙ୍କର ମେଜର ଫୋକସ୍। ସେ କିଛି କାମ କରନ୍ତୁ ନ କରନ୍ତୁ, ସବୁଥିରେ ଲୋକମାନଙ୍କୁ ଖାଲି ଆଡଭର୍ଟାଇଜମେଣ୍ଟ ଦେଇକିରି ଜଣେଇବାକୁ ଚାହିଁଲେ ଯେ ଆମେ ଏ ଡେଭଲପମେଣ୍ଟ ସ୍କିମ୍ ଆରମ୍ଭ କରିଛୁ, ଆମେ ଏଇଟା କରିବୁ।
ଆପଣଙ୍କ ମତରେ ମୋଦି ସରକାରଙ୍କର ପ୍ରଚାର ସୁପ୍ରିମକୋର୍ଟକୁ ବାଧ୍ୟ କଲା ଏଭଳି ଏକ ଜଜମେଣ୍ଟ ଦେବାକୁ?
ନାଇଁ, ମୋଦି ସରକାର ବହୁତ କଲେ ଲୋକଙ୍କ ଏଇଟା ସମସ୍ତଙ୍କୁ ଏଇଟା ଆକ୍ଚୁଆଲି ମାନେ ହର୍ଟ କରୁଥିଲା, ଏଇଟା ସମସ୍ତେ ଭାବୁଥିଲେ ଏ ବିଷୟରେ ଆଗରୁ। ମୁଁ ପୁରା ଏକମତ ଶ୍ରୀଯୁକ୍ତ ପୂଜାରୀଙ୍କ ସହିତ। ଏଇଟା ଗୋଟେ ମାନେ ଐତିହାସିକ ଜଜମେଣ୍ଟ, ଆମେ ବି ଏଇଟାକୁ welcome କରୁଛୁ, ଏଇଟା ଭଲ ଭଲ ପାଇଁ ହେଇଛି। କିନ୍ତୁ ଏ ମୋଦି ସରକାର ତାର ଗୋଟେ ଲିମିଟ ବି କ୍ରସ୍ କରି ଯାଉଥିଲେ।
ଓକେ, ଠିକ ଅଛି। ସମସ୍ତେ କହୁଛନ୍ତି ଯେ ଭଲ ପାଇଁ ହିଁ, ଯଦି ଭଲ ପାଇଁ ତାହେଲେ ପୂର୍ବରୁ ସରକାର ମାନେ ରାଜ୍ୟ ବା କେନ୍ଦ୍ର ସରକାର ମାନେ ନିଜ ଆଡୁ କାହିଁକି ପଦକ୍ଷେପ ନେଲେ, ତାହା ହେଉଛି ସବୁଠାରୁ ବଡ଼ ପ୍ରଶ୍ନ। କିନ୍ତୁ ଶଶିଭୂଷଣ ବେହେରା, ରାଜ୍ୟରେ ଯେଉଁଭଳି ବିଜେଡି ବିଭିନ୍ନ କାର୍ଯ୍ୟକ୍ରମ ନିଜର ପ୍ରଚାର କରୁଛି, ଆପଣଙ୍କ ପାଇଁ ତ ଗୋଟେ ବଡ଼ ଅଡ଼ୁଆଜନକ ସ୍ଥିତି, ଆଉ ପ୍ରଚାର ହେଇପାରିବନି।
ନାଇଁ, ମୁଁ ଆପଣଙ୍କୁ ଧାରଣା ଦେଇଦେବା ପାଇଁ ଚାହେଁ ବା ସ୍ପଷ୍ଟ କରିଦେବା ପାଇଁ ଚାହେଁ, ବିଜେଡି ଦଳ କେବଳ ଯେ ପ୍ରଚାରରେ ବଞ୍ଚିଛି ତା ନୁହଁ, ବିଜେଡି ଦଳର କାର୍ଯ୍ୟକ୍ରମ ଜନସାଧାରଣଙ୍କ ପାଖରେ ପହଞ୍ଚିଛି, ଦୁଆରେ ଦୁଆରେ ପହଞ୍ଚିଛି। ଆପଣ ପ୍ରଚାର ଆଜି ବି କୌଣସି ନିୟମ କରିକି ବନ୍ଦ କରିଦିଅନ୍ତୁ, ବିଜେଡି ଦଳର ଲୋକପ୍ରିୟତା କମିବ ନାହିଁ, କିଛି ଫରକ ପଡ଼ିବ ନାହିଁ। କିନ୍ତୁ କେନ୍ଦ୍ର ସରକାର ଏ ଯୋଉ ସୁପ୍ରିମକୋର୍ଟ ଯୋଉ ନିଷ୍ପତ୍ତି ନେଇଛନ୍ତି, 2014ରେ ଯୋଉ ପ୍ୟାନେଲ କରିଥିଲେ, ସେଇ ଯୋଉ ପ୍ୟାନେଲର ରିପୋର୍ଟ ଅନୁସାରେ ନିଷ୍ପତ୍ତି ନେଇଛନ୍ତି କେବଳ ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ ଏବଂ ସୁପ୍ରିମକୋର୍ଟର ମୁଖ୍ୟ ବିଚାରପତିଙ୍କର ଫଟୋ ରହିକି ପ୍ରଚାରକୁ ଯିବା ଉଚିତ। ଆ ଦେହରେ ଯୋଡ଼ିଏ କଥା ସ୍ପଷ୍ଟ ହେଉଛି ଏବଂ ଗୋଟିଏ ମତକୁ ସେ ଅଗ୍ରାହ୍ୟ କରିଦେଇଛନ୍ତି, ଯୋଉ ମତ ମଧ୍ୟ ପ୍ୟାନେଲରେ ଥିଲା, ସେ ମତଟି ଥିଲା ରାଜ୍ୟର ମୁଖ୍ୟମନ୍ତ୍ରୀ ମନ୍ତ୍ରୀଙ୍କର ଫଟୋ ମଧ୍ୟ ରହିବା ଦରକାର। ଏକ ସଂଘୀୟ ବ୍ୟବସ୍ଥାରେ ମୁଁ ତ କହିବି ନାହିଁ ବର୍ତ୍ତମାନ, ଯେହେତୁ ସୁପ୍ରିମକୋର୍ଟ ଗୋଟେ ନିଷ୍ପତ୍ତି ରହିଛନ୍ତି ଏବଂ ଟିପ୍ପଣୀ ଦେଇ ତା ଉପରେ ଟିପ୍ପଣୀ ଦେବା ପାଇଁ ମୁଁ ଚାହେଁ ନାହିଁ, କାରଣ ତାର ସମ୍ପୂର୍ଣ୍ଣ ଭାବରେ ସେ ଜଜମେଣ୍ଟକୁ ମୋର ହସ୍ତଗତ ହେଇନାହିଁ, ତା ଭିତରକୁ ଯାଇନାହିଁ। କିନ୍ତୁ ଗୋଟେ ସଂଘୀୟ ବ୍ୟବସ୍ଥାରେ କେନ୍ଦ୍ର ଏବଂ ରାଜ୍ୟ ରହିଛି ଏବଂ ଏ ସଂଘୀୟ ବ୍ୟବସ୍ଥାରେ ଆର୍ଥିକ ସହଯୋଗ ମଧ୍ୟ ରାଜ୍ୟର ରହୁଛି, କେନ୍ଦ୍ରର ରହୁଛି ବିଭିନ୍ନ ଯୋଜନାର ପାଇଁ। ଏବଂ ଏଇ କଥାରେ ଗୋଟାଏ ଯେତେବେଳେ ନିଷ୍ପତ୍ତି ଏଇଭଳି ଭାବରେ ହେଇଛି, ୟାକୁ ଖର୍ଚ୍ଚକୁ କମ୍ କରିବା ଦୃଷ୍ଟିରୁ ଏବଂ ପ୍ରଚାର ତନ୍ତ୍ରକୁ ଆହୁରି କମେଇ ଦେବା ଦୃଷ୍ଟିରୁ ଯାହା କାର୍ଯ୍ୟକ୍ରମକୁ ଯୋଜନାକୁ ସହଯୋଗ କରିବ, ସେଥିରେ କେବଳ ଏଇ ଯେଉଁ ସଂଘୀୟ ବ୍ୟବସ୍ଥାରେ ଅନ୍ୟ ବିଭିନ୍ନ ପୁଣି ବିଭିନ୍ନ ଦଳର ସରକାର ଚାଲିଥାଏ, ବିଭିନ୍ନ ଦଳର ସରକାର ଯେତେବେଳେ ଚାଲିଛି, ରାଜ୍ୟରେ ଗୋଟେ ସରକାର ଦଳର ଚାଲିଛି ଏବଂ କେନ୍ଦ୍ରରେ ଚାଲିଛି, ସେଠି ରାଷ୍ଟ୍ର ମୁଖ୍ୟ ଭାବରେ ସମ୍ବିଧାନର ମୁଖ୍ୟ ଭାବରେ ରାଷ୍ଟ୍ରପତିଙ୍କର ଫଟୋ ରହୁ, କିଛି ଅସୁବିଧା ନାହିଁ।
ହୁଁ ହୁଁ ହଁ ଆଜ୍ଞା, ଠିକ ଅଛି। ମୁଁ ଆପଣଙ୍କ ଯୁକ୍ତି ବୁଝିଲି। ଆପଣଙ୍କ ଦଳର ମୁଖପାତ୍ର ଅମର ଶତପଥୀ ମଧ୍ୟ ସେ କଥା ପ୍ରତିକ୍ରିୟାରେ କହିଛନ୍ତି ଯେ ରାଜ୍ୟମାନଙ୍କର ସାମ୍ବିଧାନିକ ସ୍ଥିତିକି ଏଡ଼େଇ ଦେବା ଠିକ୍ ହେବ ନାହିଁ ଏବଂ ସେ ଦୃଷ୍ଟିରୁ ରିଭ୍ୟୁର ସ୍କୋପ୍ ମଧ୍ୟ ରହିଛି ଏ ଜଜମେଣ୍ଟ ବୋଲି ସେ କହିଛନ୍ତି। ସେ ଦୃଷ୍ଟିରୁ ସେ ବିତର୍କକୁ ନିଶ୍ଚିତ ଭାବରେ ଆସିବି, କିନ୍ତୁ ଗୋଟିଏ କଥା ଜାଣିବାକୁ ଚାହିଁବି ଯେ ବିଜେଡି ନିଜକୁ କେତେ ଦୋଷୀ ବୋଲି ଭାବୁଛି ଏଇ ଯୋଉ ପ୍ରକାର ସୁପ୍ରିମକୋର୍ଟଙ୍କର ଟିପ୍ପଣୀ ଯେ ଲୋକଙ୍କ ପାଖକୁ ବାର୍ତ୍ତା ଆଳରେ ରାଜନୈତିକ ସ୍ୱାର୍ଥ, ରାଜନୈତିକ ପ୍ରଚାର ଚାଲିଥିଲା ଏବଂ ଆମେ ମଧ୍ୟ ଦେଖୁଥିଲୁ ଅନ୍ୟ ଦଳ ଭଳି ବିଜେଡି ମଧ୍ୟ ଏଥିରେ ସମଦୋଷୀ। ଛୋଟରୁ ଉଦ୍ଘାଟନ ହଉ, କାର୍ଯ୍ୟକ୍ରମ ହଉ, ସ୍ଥାନୀୟ ବିଧାୟକ, ମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ସମସ୍ତଙ୍କ ଫଟୋ ରହୁଥିଲା। ତ ସେ ଦୃଷ୍ଟିରୁ ପବ୍ଲିକ ଟ୍ୟାକ୍ସ ପେୟର ମନିରେ ଏସବୁକୁ କେତେ ଆପଣମାନେ ନିଜକୁ ଦୋଷୀ ବୋଲି ଭାବୁଛନ୍ତି?
ନାଇଁ, ଶୁଣନ୍ତୁ, ଯେ ପର୍ଯ୍ୟନ୍ତ ପ୍ରଚାର ତନ୍ତ୍ରକୁ ଏକ ଆଇନ ଉଲ୍ଲଂଘନର କଥା ଭାବରେ ଗ୍ରହଣ କରାଯାଇ ନାହିଁ ସୁପ୍ରିମକୋର୍ଟର ନିଷ୍ପତ୍ତି ପୂର୍ବରୁ, ସେ ପର୍ଯ୍ୟନ୍ତ ଏ ସୁବିଧାକୁ ସମସ୍ତ ଦଳ ଏବଂ ସମସ୍ତ ରାଜ୍ୟ ସରକାରମାନେ ନେଉଥିଲେ, ସେଥିରେ ନିଜକୁ ଦୋଷୀ ଭାବିବାର ପ୍ରଶ୍ନ ନାହିଁ।
ହୁଁ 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 ଓକେ।
ଯେତେବେଳେ ଏ ନିଷ୍ପତ୍ତିର ଉଲ୍ଲଂଘନକୁ ଆମେ ଚାହିଁବୁ ଯେ ନାଇଁ, ଏଇ ଯେଉଁ ସୁପ୍ରିମକୋର୍ଟର ଯେଉଁ ନିଷ୍ପତ୍ତି ହେଲା ସେ ନିଷ୍ପତ୍ତିକୁ ଆମେ ସମ୍ପୂର୍ଣ୍ଣ ଭାବରେ ପ୍ରତ୍ୟାଖ୍ୟାନ ଗ୍ରହଣ କରିପାରୁନୁ ବା ସେଥିରେ ଜଣାପଡ଼ିବ ଯେ ଆମେ କେବଳ ଉଦ୍ବିଗ୍ନ ଥିଲୁ ପ୍ରଚାର ପାଇଁ।
ହୁଁ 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 ହୁଁ
ତେଣୁ ଯେତେବେଳେ ଏକ ନିଷ୍ପତ୍ତି ସର୍ବଜନ ଗ୍ରହୀତ ହେବ ଏବଂ ସେଥିରେ ସେ ନିଷ୍ପତ୍ତିକୁ ଗ୍ରହଣ କରିବାରେ ଏବଂ ସେଥିରେ ଦୋଷୀ କଥାଟାକୁ ଆସିବ ସେତିକି ବେଳେ ଯେତେବେଳେ ଆମେ ଏକ ନିଷ୍ପତ୍ତିକୁ ଗ୍ରହଣ ନ କରିବୁ।
ଠିକ ଅଛି, ମୁଁ ବୁଝିଲି। ଏବଂ ସେ କଥା ମଧ୍ୟ ସୁପ୍ରିମକୋର୍ଟ ଉଲ୍ଲେଖ କରିଛନ୍ତି, ଯେହେତୁ ଗୋଟେ ଆଇନ ନାହିଁ ସେଥିପାଇଁ କୋର୍ଟ ବାଧ୍ୟ ହେଲେ ଏଭଳି ଏକ ନିର୍ଦ୍ଦେଶ ଦେବା ପାଇଁ ଏବଂ ଏ ନେଇକି ଗାଇଡଲାଇନ ଜାରି କରିବା ସହ ତଦାରଖ କମିଟି ମଧ୍ୟ ଗଠନ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ତେବେ ରାଜ୍ୟମାନଙ୍କର ସ୍ଥିତି ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ରାଜ୍ୟପାଳ ଏବଂ ମୁଖ୍ୟମନ୍ତ୍ରୀମାନଙ୍କର ଫଟୋ ରହିବ ନାହିଁ କୌଣସି ସରକାରୀ ବିଜ୍ଞାପନରେ, ସେ ଦିଗକୁ ନେଇ ବିତର୍କ ବଢ଼େଇବା। ସୁରେଶ ପୂଜାରୀ, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ଯେଉଁ କଥା ଶ୍ରୀମତୀ ସୁଚରିତା ମହାନ୍ତି କହୁଥିଲେ ଯେ ଯଦିଓ ସବୁ ରାଜ୍ୟ ସରକାର, ଯୋଉ ଯୋଉ ଦଳର ବି ସରକାର ରହିଛନ୍ତି ବିଭିନ୍ନ ରାଜ୍ୟରେ, ସେମାନେ ଏଭଳି ପ୍ରଚାର କରୁଥିଲେ ଏବଂ ଯାହାକୁ ବ୍ୟକ୍ତିକୈନ୍ଦ୍ରିକ ରାଜନୀତି ବୋଲି କୁହାଯାଉଛି ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶନାମାରେ। ଏବଂ ମୁଁ ଜାଣିବାକୁ ଚାହିଁବି ଯେ ପ୍ରକୃତରେ ବର୍ତ୍ତମାନ ଯେଉଁଭଳି ଜଜମେଣ୍ଟ ଆସିବ, ଜଜମେଣ୍ଟକୁ ନେଇକି ଆମେ ଟିପ୍ପଣୀ ତାପରେ ବିଶ୍ଳେଷଣ କରାଯିବା ଠିକ୍ ହେବନି ବର୍ତ୍ତମାନ ସ୍ଥିତିରେ, କିନ୍ତୁ ଯେଉଁ ଜଜମେଣ୍ଟ ଆସିଛି ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ ଏବଂ ସୁପ୍ରିମକୋର୍ଟ ମୁଖ୍ୟ ବିଚାରପତିଙ୍କ ଫଟୋ ରହିବ, ତାହା ବି ସେମାନଙ୍କ ମତ ନେଲା ପରେ। ଯଦି ପ୍ରଧାନମନ୍ତ୍ରୀଙ୍କ ଫଟୋ ରହିବ, ବିଜେପିକୁ କୋଉଠି ନା କୋଉଠି ଏହା ସୁହାଇବ ନାହିଁ କି ସରକାରୀ ବିଜ୍ଞାପନରେ?
ଆପଣଙ୍କର ପ୍ରଶ୍ନର ଉତ୍ତରକୁ ଆସିବା ପୂର୍ବରୁ ରାଧାମାଧବ ବାବୁ, ଭଉଣୀ ସୁଚରିତା ଯେଉଁ କଥା କହିଲେ, ମୁଁ ଟିକେ ତାଙ୍କୁ ଖାଲି ବତେଇ ଦିଏ ଯେ ତାଙ୍କର ମନରେ ଯଦି ଅଛି ଯେ ଇଏ ଜନସ୍ୱାର୍ଥ ମାମଲା ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ ହେଲା ପରେ ସୁପ୍ରିମକୋର୍ଟରେ ଆଗତ ହେଲା ଏବଂ ସୁପ୍ରିମକୋର୍ଟରେ ହିୟରିଂ ଚାଲିଲା, ସେଟା ନୁହଁ। ୟୁପିଏ ଅମଳରୁ ଇଏ କେସ୍ଟାର ହିୟରିଂ ଚାଲିଛି।
ହୁଁ ହୁଁ
ୟୁପିଏ ଅମଳରୁ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ମାନେ ଯେଉଁଭଳି ଭାବରେ ଆଡଭର୍ଟାଇଜମେଣ୍ଟ କରୁଛନ୍ତି, ଅହେତୁକ ଆଡଭର୍ଟାଇଜମେଣ୍ଟ, ଏବଂ ସେ ରାଜ୍ୟର ନିଜର ଆୟ ଠାରୁ disproportionate to the income of the state, ସେ ବାବଦରେ ଯେଉଁ କେସ୍ ଚାଲିଥିଲେ ତାର ଫାଇନାଲ ଆଉଟକମ୍ ଆସିଲା।
ହୁଁ ହୁଁ
ସେ ଯେଉଁ ଭାବୁଛନ୍ତି ନରେନ୍ଦ୍ର ମୋଦିଙ୍କ ଆଡଭର୍ଟାଇଜମେଣ୍ଟ କଲା ପରେ ଏସବୁ ସୁପ୍ରିମକୋର୍ଟରେ ହେଲା, ନରେନ୍ଦ୍ର ମୋଦି କିମ୍ବା ଏନଡିଏ ସମୟର କେସ୍ର ତ ନଥିପତ୍ର ଦାଖିଲ ହେଇନାହିଁ।
ହଁ ହଁ କିନ୍ତୁ ସୁରେଶ ବାବୁ, ଏଇ ମାମଲାର ଶୁଣାଣି ଚାଲିଲା ବେଳେ ଗତ ଫେବୃଆରୀ ମାସରେ କେନ୍ଦ୍ର ସରକାର ଆର୍ଗ୍ୟୁ କରିଥିଲେ କୋର୍ଟରେ ଯେ ସରକାର କେମିତି ଲୋକଙ୍କ ସାଙ୍ଗେ ଯୋଗାଯୋଗ ରଖିବେ, ବିଜ୍ଞାପନ ଜରିଆରେ କ'ଣ ବାର୍ତ୍ତା ନେବେ, ସେଥିରେ କୋର୍ଟ ଇଣ୍ଟରଫିୟର କରିବା ଉଚିତ ନୁହେଁ। କେନ୍ଦ୍ର ସରକାର ହିଁ ଯୁକ୍ତି ବାଢ଼ିଥିଲେ।
ସେଟା ମନା କରୁନ, ମୁଁ ମନା କରୁନି ରାଧାମାଧବ ବାବୁ, ଆପଣଙ୍କ ପାଖରେ ଜଜମେଣ୍ଟ ମୁଁ ବି ଜଜମେଣ୍ଟ ପଢି ଦଉଛି ଆପଣଙ୍କୁ।
ହୁଁ ହୁଁ
ଇଏ ଜଜମେଣ୍ଟରେ ସ୍ପଷ୍ଟ ଭାବରେ କୋର୍ଟ କହୁଛି ଯେ ଦେଖନ୍ତୁ, ଏଠି ସୁପ୍ରିମକୋର୍ଟ ତାର ଭାର୍ଡିକ୍ଟରେ କହିଲା ଯେ ଆପଣଙ୍କର ଏଠି ମୁଁ ପଢି ଦଉଛି ଏକ୍ଜାକ୍ଟ ପୋର୍ସନଟା, ଆପଣ ଯେଉଁଟା ଶୁଣିବା ପାଇଁ ଚାହୁଁଛନ୍ତି ସେଟା
ହଁ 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 ସମୟ କମ୍ ସୁରେଶ ବାବୁ, ଆମେ ନିର୍ଦ୍ଦିଷ୍ଟ ପଏଣ୍ଟକୁ ଆସିବା।
ଦେଖନ୍ତୁ। ଆପଣଙ୍କୁ ମନା କରୁନି, ଆଡଭର୍ଟାଇଜମେଣ୍ଟଟାକୁ ସୁପ୍ରିମକୋର୍ଟ ମନା କରିନାହିଁ।
ଆଜ୍ଞା।
Advertisement material should be objective ହେଲା ନା, ଆଡଭର୍ଟାଇଜମେଣ୍ଟ ମନା କରିବି।
ହୁଁ ହୁଁ
ସେ କହୁଛି advertisement material should be objective and not directed at promoting political interest of the ruling party.
ହୁଁ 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 ହୁଁ
ତେଣୁ କୌଣସି ଯୋଜନା ବାବଦରେ ଲୋକଙ୍କୁ ଅବଗତ କରିବା ପାଇଁ ଆଡଭର୍ଟାଇଜମେଣ୍ଟ ଦେବାରେ ସୁପ୍ରିମକୋର୍ଟ ଆପତ୍ତି କରୁନାହିଁ, କିନ୍ତୁ ଆଡଭର୍ଟାଇଜମେଣ୍ଟର ମାଧ୍ୟମରେ ଯେଉଁ ପର୍ସନାଲିଟି କଲ୍ଟ ନିର୍ମାଣ କରାହଉଛି ଏବଂ ବ୍ୟକ୍ତି ପ୍ରଚାର ହଉଛି, ତା ଉପରେ ସୁପ୍ରିମକୋର୍ଟ ରୋକ ଲଗେଇଛନ୍ତି।
ହୁଁ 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 ତ ସେୟା ହିଁ ତ ମୁଁ ଜାଣିବାକୁ ଚାହୁଁଥିଲି ସୁରେଶ ବାବୁ, ଯଦି କେନ୍ଦ୍ର ସରକାର ଗୋଟେ ଯୋଜନା ବିଷୟରେ ବିଜ୍ଞାପନ ବାହାରିବ ଲୋକଙ୍କୁ ସୂଚନା ଦେବା ପାଇଁ ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଫଟୋଟିଏ ରହିବ, ତାହେଲେ ତାହା ଆପଣଙ୍କ ଦଳକୁ ହିଁ ସୁହାଇବ ନା ନାହିଁ?
ଦେଖନ୍ତୁ, ସେ ବାବଦରେ ମୁଁ ଖାଲି ଏତିକି କହିବା ପାଇଁ ଚାହେଁ ଯେ ସୁପ୍ରିମକୋର୍ଟ ସେ ବାବଦରେ ତିନି ଜଣଙ୍କୁ ଏକ୍ଜମ୍ପସନ ଦେଇଛନ୍ତି।
ଆଜ୍ଞା।
ଗୋଟେ ହେଲା ଯେ ପ୍ରଧାନମନ୍ତ୍ରୀ, ଗୋଟେ ହେଲା ରାଷ୍ଟ୍ରପତି, ଗୋଟେ ହେଲା ସୁପ୍ରିମକୋର୍ଟର ଚିଫ ଜଷ୍ଟିସ। ସୁପ୍ରିମକୋର୍ଟର ଚିଫ ଜଷ୍ଟିସଙ୍କ ନାଁରେ ତ ବହୁତ ସମୟରେ ଆଡଭର୍ଟାଇଜମେଣ୍ଟ ଆସେ ନାହିଁ।
ଆଜ୍ଞା।
ବହୁତ ସମୟରେ ଆଡଭର୍ଟାଇଜମେଣ୍ଟ ଆସେ ପ୍ରଧାନମନ୍ତ୍ରୀ, ବହୁତ ସମୟରେ ଆଡଭର୍ଟାଇଜମେଣ୍ଟ ଆସେ ରାଷ୍ଟ୍ରପତିଙ୍କ ନାଁରେ।
ଆଜ୍ଞା।
ମତେ ଲାଗୁଛି ଇଏ ଜଜମେଣ୍ଟ ହେଲା ପରେ ମୁଁ ଭାବୁଛି ଯେ ଦେଶର ରାଷ୍ଟ୍ରପତି ଏବଂ ପ୍ରଧାନମନ୍ତ୍ରୀ ମଧ୍ୟ ତାଙ୍କୁ ଯଦିଓ ସୁପ୍ରିମକୋର୍ଟ ବାରଣ କରିନାହିଁ, ତା ସତ୍ତ୍ୱେ ମଧ୍ୟ ମୋର ପୂର୍ଣ୍ଣ ବିଶ୍ୱାସ ଅଛି ଯେ ଆଡଭର୍ଟାଇଜମେଣ୍ଟ ଇସ୍ୟୁ କଲାବେଳକୁ କେତେଟା ଆବଶ୍ୟକତା ଏବଂ କେତେଟା ଆବଶ୍ୟକତା ନୁହଁ, ସେ ବାବଦରେ କେନ୍ଦ୍ର ସରକାର ନିଶ୍ଚୟ ନିଷ୍ପତ୍ତି କରିବ।
ହୁଁ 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 ଆଜ୍ଞା। ହଁ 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 ଓକେ, ଅର୍ଥାତ୍ ସଂଖ୍ୟା କମିଯିବ, କମ୍ ଫଟୋ ନରେନ୍ଦ୍ର ମୋଦିଙ୍କର ବି ବାହାରିପାରେ ବିଭିନ୍ନ ବିଜ୍ଞାପନରେ।
ମୁଁ ଭାବୁଛି ଯେ କେନ୍ଦ୍ର ସରକାର ଏ ବାବଦରେ ନିଶ୍ଚୟ ନିଷ୍ପତ୍ତି।
ଆଜ୍ଞା, କିନ୍ତୁ ସୁରେଶ ବାବୁ, ଆଉ ଗୋଟେ ବଡ଼ ଦିଗ, ସମୟ କମ୍ ସରି ସରି ଆସୁଛି, ଖାଲି ଗୋଟିଏ ଜାଣିବାକୁ ଚାହିଁବି। ଆଜି ବିଜେଡି ପକ୍ଷରୁ ମଧ୍ୟ ମତ ଆସିଛି ଯେ ୟାର ରିଭ୍ୟୁର ସ୍କୋପ୍ ଯେହେତୁ ରହିଛି ଏ ଜଜମେଣ୍ଟର ଏବଂ ରାଜ୍ୟର ସାମ୍ବିଧାନିକ ସ୍ଥିତିକି ଏଡ଼େଇ ଦେବା ଠିକ୍ ନୁହେଁ। ଯାହା କମିଟି, ଯେଉଁ କମିଟି ସୁପ୍ରିମକୋର୍ଟ ଫର୍ମେସନ କରିଥିଲେ ପ୍ରଫେସର ଏନ୍.ଆର୍. ମାଧବ ମେନନଙ୍କ ଅଧ୍ୟକ୍ଷତାରେ, ସେମାନେ ମଧ୍ୟ ସୁପାରିଶ କରିଥିଲେ, ସୁପ୍ରିମକୋର୍ଟ ତାକୁ ଯଦିଓ ଗ୍ରହଣ କରିନାହାନ୍ତି, ରାଜ୍ୟପାଳ ମୁଖ୍ୟମନ୍ତ୍ରୀମାନଙ୍କ ଫଟୋ ମଧ୍ୟ ରହିପାରିବ, ସୁପ୍ରିମକୋର୍ଟ କିନ୍ତୁ ଗ୍ରହଣ କଲେନି ତାକୁ।
ନାଇଁ, ମୁଁ ଖାଲି ଗୋଟେ ମିନିଟରେ ତାର ସ୍ପଷ୍ଟୀକରଣ କରିଦେଉଛି ଯେ ବିଜୁ ଜନତା ଦଳ ଯେଉଁଟା କହୁଛି ଯେ ସାମ୍ବିଧାନିକ ପଦପଦବୀରେ ଥିବା ଲୋକଙ୍କର ଫଟୋ କେମିତି ଆସିବ ନାହିଁ, ସେଠି ମୁଖ୍ୟମନ୍ତ୍ରୀ ଏବଂ ଗଭର୍ଣ୍ଣର କଥା ସେମାନେ ଉଲ୍ଲେଖ କରିଛନ୍ତି।
ଆଜ୍ଞା।
ସେମାନେ ଜାଣିବା କଥା ଯେ ମନ୍ତ୍ରୀ ପଦଟା ମଧ୍ୟ କନଷ୍ଟିଟ୍ୟୁସନାଲ ପୋଷ୍ଟ। ଆଜି ମୁଖ୍ୟମନ୍ତ୍ରୀ ଆଉ ଗଭର୍ଣ୍ଣରକୁ ଯଦି ଏକ୍ଜମ୍ପସନ ହେଇଥାନ୍ତା, ତାହେଲେ ଆମେ ମନ୍ତ୍ରୀମାନଙ୍କର କଥା ଉଲ୍ଲେଖ କରିଥାନ୍ତୁ, ଆସନ୍ତାକାଲି ଏମପି ଏମଏଲଏ କଥା ଉଲ୍ଲେଖ କରିଥାନ୍ତୁ।
ହଁ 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 ଓକେ।
ମୁଁ ଖାଲି ଗୋଟିଏ ସେଣ୍ଟେନ୍ସ ଆଉ ଆଡ୍ କରିବା ପାଇଁ ଚାହେଁ, ଗୋଟିଏ ସେଣ୍ଟେନ୍ସ।
ହଁ ହଁ
ରାଧା ମାଧବ ବାବୁ, ମୁଁ ଆଶା କରୁଛି ଆଗାମୀ ଦିନରେ କେବଳ ଆଡଭର୍ଟାଇଜମେଣ୍ଟ ନୁହଁ ଯେ ଶିଳାନ୍ୟାସ ଏବଂ ଉଦ୍ଘାଟନ ନାଁରେ ମଧ୍ୟ ସରକାରୀ ରାଜକୋଷରୁ ଯେଉଁ ପରିମାଣର ଖର୍ଚ୍ଚ ହେଉଛି, ତାକୁ ମଧ୍ୟ ନିୟନ୍ତ୍ରଣ କରିବା ପାଇଁ ଆଗାମୀ ଦିନରେ ସୁପ୍ରିମକୋର୍ଟର ରାୟକୁ ଆମେ ଅପେକ୍ଷା କରିବୁ।
ଆଜ୍ଞା ଆଜ୍ଞା। ହଁ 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 ଓକେ, ଠିକ୍ ଅଛି। ସୁଚରିତା ମହାନ୍ତି ପାଖକୁ ଆସିବାକୁ ଚାହିଁବି, ୟାର ଉତ୍ତର ଆପଣ କିଭଳି ଦେବେ? ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ରାଜ୍ୟମାନଙ୍କର ଯେଉଁ ସ୍ଥିତି ବା ଯେହେତୁ ରାଜ୍ୟପାଳ ମୁଖ୍ୟମନ୍ତ୍ରୀ ରହୁନାହାନ୍ତି, ସେ ଦିଗ ଟିକେ ଆପଣ କିଭଳି ଦେଖୁଛନ୍ତି?
ନେ, ସୁପ୍ରିମକୋର୍ଟଙ୍କ ଯୋଉ ଜଜମେଣ୍ଟଟା ଦେଇଛନ୍ତି ସେଟା ଠିକ ଦେଇଛନ୍ତି। ରାଜ୍ୟପାଳଙ୍କର ଏମିତି ବି ବହୁତ କମ୍ ଆଡଭର୍ଟାଇଜମେଣ୍ଟ ଆସେ ରାଜ୍ୟପାଳଙ୍କର ଫଟୋ ସହିତ,
ହୁଁ ହୁଁ
ଚିଫ ମିନିଷ୍ଟରଙ୍କର ବେଶୀ ଆସେ, ରାଜ୍ୟପାଳଙ୍କର ବହୁତ କମ୍ ଆସେ।
ହୁଁ
ଆଉ ଏଇଟା ସେ ମୋ ହିସାବରେ ତ ସୁପ୍ରିମକୋର୍ଟଙ୍କ ଜଜମେଣ୍ଟ ପୁରା ଠିକ ଅଛି।
ହୁଁ
ଲୋକଙ୍କ ପାଖକୁ ଯୋଉ ବିଜ୍ଞାପନର ଯୋଉ ଇନଫର୍ମେସନଟା ପହଞ୍ଚିବା ଦରକାର, ସେଥିପାଇଁ ସେ ମନା କରିନାହାନ୍ତି।
ହୁଁ ହୁଁ
ତେଣୁ ଫଟୋ ଲଗେଇବା କିଛି ଦରକାର ହିଁ ନାହିଁ।
ହୁଁ ହୁଁ
ଫଟୋ ଲଗେଇକିରି ନିଜ ପଲିଟିକାଲ ପାର୍ଟିକୁ ପ୍ରମୋଟ କରିବା ସୁପ୍ରିମକୋର୍ଟ ଯାହାକୁ ମାନେ ଚାହୁଁନାହାନ୍ତି ବା ମାନେ କେହି ବି ଚାହୁଁନାହାନ୍ତି।
ହୁଁ ହୁଁ ଶ୍ରୀମତୀ ସୁଚରିତା ମହାନ୍ତି, ଆପଣ ମଧ୍ୟ ଗଣମାଧ୍ୟମ ସହିତ ଜଡ଼ିତ ଥିବାରୁ ଗୋଟେ ପ୍ରଶ୍ନ ପଚାରିବାକୁ ଚାହିଁବି।
ଟ୍ୟାକ୍ସ ପେୟର୍ସ ମନି।
ସୁପ୍ରିମକୋର୍ଟଙ୍କ ଜଜମେଣ୍ଟ ଉଲ୍ଲେଖ ରହିଛି, ଅଷ୍ଟ୍ରେଲିଆରେ ଯେଉଁ କଥା ଉଲ୍ଲେଖ କରିଛନ୍ତି କୋର୍ଟ ତାଙ୍କର ଯେଉଁ ଜଜମେଣ୍ଟର ରହିଛି 28 ନମ୍ବର ପେଜରେ, ଅଷ୍ଟ୍ରେଲିଆରେ ଯେଉଁଭଳି କରାଯାଏ କଷ୍ଟ ବେନିଫିଟକୁ ଦେଖାଯାଏ, ଯେଉଁ ବିଜ୍ଞାପନ ଦିଆଯାଉଛି ତାର ପ୍ରକୃତରେ ମୂଲ୍ୟ କେତେ ରହିବ, କେଉଁ ଟାର୍ଗେଟ ଗ୍ରୁପ କେଉଁ ଲୋକଙ୍କ ପାଖକୁ ଯାଉଛି ଏବଂ ସେଥିପାଇଁ କମ୍ ଖର୍ଚ୍ଚ ହେଇପାରିବ ନା ନାହିଁ।
ଆଜ୍ଞା,
ସରକାରୀ ବିଜ୍ଞାପନ ଦେଲା ବେଳକୁ ଏଗୁଡ଼ା କିଛି ଭାରତରେ ଦେଖାଯାଏନି, ଫଟୋ ସହିତ ବଡ଼ ବିଜ୍ଞାପନ ବିଭିନ୍ନ ଜାଗାରେ ଟିଭିରେ ସବୁଠି ଆସେ। ତ କଷ୍ଟ ବେନିଫିଟ୍ ଆନାଲିସିସ୍ ମଧ୍ୟ କରାଯିବା ଦରକାର କି କେନ୍ଦ୍ର ସରକାର ରାଜ୍ୟ ସରକାର ତାଙ୍କ ବିଜ୍ଞାପନ ଦେଲା ବେଳକୁ? ସୁଚରିତା ମହାନ୍ତି ମ୍ୟାଡ଼ାମ ଶୁଣିପାରୁଛନ୍ତି?
ଲାଷ୍ଟଟା ଟିକେ ଶୁଣି ପାରିଲିନି ଲାଷ୍ଟ।
ଆଜ୍ଞା, ଯେଉଁ କଥା ସୁପ୍ରିମକୋର୍ଟ କହିଛନ୍ତି ଯେ କଷ୍ଟ ବେନିଫିଟ୍ ଆନାଲିସିସ୍ ମଧ୍ୟ କରାଯିବା ଦରକାର, ଯେଉଁ ବିଜ୍ଞାପନ ଦେଉଛେ ତାର ଉଦ୍ଦେଶ୍ୟ କ'ଣ, ଏତେ ଖର୍ଚ୍ଚ କାହିଁକି ହେଉଛି, କେଉଁ ଲୋକଙ୍କ ପାଇଁ ଉଦ୍ଦିଷ୍ଟ, ସେ ଦିଗରେ ମଧ୍ୟ ସରକାର ମାନେ ଧ୍ୟାନ ଦେବା ଦରକାର, ଯେହେତୁ ଟ୍ୟାକ୍ସ ପେୟରର ମନି ଯାଉଛି ଏଠି, ସରକାରଙ୍କର ଅର୍ଥ ଅର୍ଥାତ୍ ଆମେ ଜନସାଧାରଣ ଯେଉଁ ଟ୍ୟାକ୍ସ ଦେଉଛେ ସେଥିପାଇଁ ସେଇ ଅର୍ଥରୁ ହିଁ ଇଏ ବିଜ୍ଞାପନ ଆସୁଛି।
ହଁ, କୁହନ୍ତୁ। ନିଶ୍ଚୟ ଆପଣ ନିଶ୍ଚୟ ଗଭର୍ଣ୍ଣମେଣ୍ଟକୁ ପୁରା ଏ ବିଷୟରେ ଧ୍ୟାନ ରଖିବା ଦରକାର। ଟ୍ୟାକ୍ସ ପେୟର ସ୍ପେଶାଲି ଆମର ଭାରତ ଭଳିଆ ଦେଶରେ ଟ୍ୟାକ୍ସ ପେୟର ମନିର ମାନେ ଇମ୍ପୋର୍ଟାନ୍ସଟା ବହୁତ ବେଶୀ। ଏତେ ଗରିବ ଲୋକଙ୍କ ପାଇଁ ସେଟା ଲୋକ ହିତରେ ଲାଗିବା ଦରକାର।
ହୁଁ ହୁଁ
ଖାଲି ବିଜ୍ଞାପନଟା ଏତେ ଜରୁରୀ ନୁହେଁ
ହୁଁ ହୁଁ
ସେଟା। ତେଣୁ ସେଟା ନିଶ୍ଚୟ ଯଦି ସେମାନେ ଗଭର୍ଣ୍ଣମେଣ୍ଟ ଯଦି ଏଇଟା ଏ ବିଷୟରେ କିଛି ମାନେ ଷ୍ଟେପ୍ସ ନେଇପାରିଲେ, ସେମାନେ ଯଦି ଟ୍ୟାକ୍ସ ପେୟର ମନିକୁ ଯେତେବେଳେ ଆଡଭର୍ଟାଇଜମେଣ୍ଟ କନସିଡର କରିବା ପୂର୍ବରୁ ତାର ପ୍ରଜ୍ କନ୍ସ, ତା ଟାର୍ଗେଟ ଅଡିଏନ୍ସ କିଏ, ଏସବୁ ବିଷୟ ଯଦି କନସିଡରେସନକୁ ନିଏ, ତାହେଲେ ଏଇଟା ବହୁତ ଭଲ ହବ।
ହୁଁ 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 ହୁଁ
କିନ୍ତୁ କେତେ ଦୂର ଏଇଟା ହେଇପାରିବ ସେଇଟା ବି।
ଆପଣଙ୍କ ଆଶଙ୍କା ରହିଛି ଏ ନେଇକି?
କ'ଣ କହିଲେ?
ଆପଣଙ୍କ ଆଶଙ୍କା ରହିଛି ଏ ନେଇକି?
ହଁ, ନାଇଁ, ଆଶଙ୍କା ନାହିଁ। ଏଇଟା ଧୀରେ ଧୀରେ ହବ, ସବୁ ଜିନିଷରେ ଟାଇମ୍ ଲାଗେ।
ହଁ ହଁ
ଆଉ ଏଇଟା ଗୋଟେ ଫାର୍ଷ୍ଟ ସୁପ୍ରିମକୋର୍ଟ ଏଇଟା ତ ଆଟଲିଷ୍ଟ ଏଇଟା ତ ଗୋଟେ ଫାର୍ଷ୍ଟ ଷ୍ଟେପ୍ରେ ଆଡଭର୍ଟାଇଜମେଣ୍ଟ ଯୋଉ ଫଟୋ ସହିତ ବ୍ୟାନ୍ କରିଛନ୍ତି, that is a very good initiative.
ହଁ ହଁ
ଆଉ ତାପରେ ଧୀରେ ଧୀରେ ହବ, ଧୀରେ ଧୀରେ ଏଇଟା ବି ହବ।
ତ କୋର୍ଟଙ୍କର ଏ କଟକଣା ନିଶ୍ଚୟ ଭାବରେ ଗୋଟେ ପ୍ରକାର ପରିବର୍ତ୍ତନ ଆଣିବ ଆପଣ ବିଶ୍ୱାସ କରୁଛନ୍ତି। ଧନ୍ୟବାଦ। ଶ୍ରୀଯୁକ୍ତ ଶଶିଭୂଷଣ ଆପଣଙ୍କୁ ଆସିବାକୁ ଚାହିଁବି। ତ ରାଜ୍ୟ ସରକାର କୁହନ୍ତୁ ବା ବିଜେଡି ଏ ଦିଗରେ କିଛି ଆଗକୁ ବଢ଼ିବ କି? ଯେଉଁ କଥା ମତ ଆପଣଙ୍କ ପ୍ରକାଶ ପାଉଛି ଯେ ସାମ୍ବିଧାନିକ ଦୃଷ୍ଟିରୁ ରାଜ୍ୟପାଳ ମୁଖ୍ୟମନ୍ତ୍ରୀଙ୍କ ମଧ୍ୟ ଫଟୋ ରହିବା ଦରକାର, ଏବଂ ତା ସହିତ ଆପଣମାନେ କିଭଳି ନିଜ ଆଡ଼ୁ କଟକଣା ଲଗେଇବେ ଦଳ ପକ୍ଷରୁ କୁହନ୍ତୁ ବା ରାଜ୍ୟ ସରକାରଙ୍କ ପକ୍ଷରୁ, ଯେ ଅନ୍ତତଃ ଯେଉଁ 3 ଜଣ ତଦାରଖ କମିଟି କିଭଳି କିଛି ଦୋଷ ତ୍ରୁଟି ଆଗାମୀ ଦିନରେ ପାଇବନି, ଅନ୍ତତଃ ବିଜେଡି ସରକାର ଠାରୁ ଟ୍ୟାକ୍ସ ପେୟର ମନିର ଦୁରୁପଯୋଗ ବିଜ୍ଞାପନ ଯେମିତି ନ ହେବ?
ନାଇଁ, ଟ୍ୟାକ୍ସ ପେୟରଙ୍କର ମନିର ଦୁରୁପଯୋଗ ବିଜ୍ଞାପନ ହେବା ଉଚିତ ନୁହଁ, କିନ୍ତୁ ଗୋଟେ ଯୋଜନାର ବାର୍ତ୍ତା ସାଧାରଣ ଲୋକମାନଙ୍କ ପାଖରେ ପହଞ୍ଚିବା ପାଇଁ ବିଜ୍ଞାପନର ଆବଶ୍ୟକତା ରହିଛି ଏବଂ ବିଜ୍ଞାପନର ଯେଉଁଟା ଅବଜେକ୍ଟିଭ, ସେଇଟା ଯାହା ବିଷୟବସ୍ତୁ ତା ଉପରେ ଫୋକସ ଅଧିକ ହେବା ଉଚିତ। ଏବଂ ଗୋଟେ କେନ୍ଦ୍ରୀୟ ବ୍ୟବସ୍ଥା, ଏଇ ଯୋଉ ସଂଘୀୟ ବ୍ୟବସ୍ଥା, ସଂଘୀୟ ବ୍ୟବସ୍ଥାରେ କେନ୍ଦ୍ର ଏବଂ ରାଜ୍ୟରେ ଏକ ଦଳୀୟ ଶାସନ ଚାଲି ନଥାଏ ଏବଂ ବିଭିନ୍ନ ଦଳର ଶାସନ ଚାଲୁଥିଲା ବେଳେ
ତ ସେ ଦୃଷ୍ଟିରୁ ଶଶିଭୂଷଣ ବାବୁ, ଆପଣ ଆଶଙ୍କା କରୁଛନ୍ତି କି ୟା ଫାଇଦା କେନ୍ଦ୍ରର ବିଜେପି ସରକାର ନେଇଯିବ ଯେହେତୁ ପ୍ରଧାନମନ୍ତ୍ରୀ ମୋଦିଙ୍କର ଫଟୋ ରହିବ? ଆପଣଙ୍କ ଆଶଙ୍କା ରହିଛି କି ଫାଇଦା ସବୁ ସରକାରୀ ଯୋଜନାର ବିଜେପି ନେଇଯିବ?
ଫାଇଦା ନିଜର କାର୍ଯ୍ୟକ୍ରମ ସଫଳତା ଉପରେ ନିର୍ଭର କରେ। ଇନ୍ଦିରା ଗାନ୍ଧୀଙ୍କ ଠାରୁ, ରାଜୀବ ଗାନ୍ଧୀଙ୍କ ଠାରୁ ଅଧିକ ଫଟୋ କାହାରି ପ୍ରଚାରିତ ହେଇନଥିଲା, କିନ୍ତୁ ଭାରତ ବର୍ଷରେ ସେମାନେ ମଧ୍ୟ ଏହାର ଫାଇଦା ନେଇପାରିଲେ ନାହିଁ। ତାଙ୍କର କାର୍ଯ୍ୟକ୍ରମ ଉପରେ ଫାଇଦା ଉପରେ ନିର୍ଭର କରେ। ତେଣୁ କେବଳ ଫଟୋ ଛାପିଦେଲେ, ପବ୍ଲିସିଟି କଲେ ହେଇପାରିବ ନାହିଁ। ସେ ରାଜ୍ୟର ହୁଅନ୍ତୁ ବା କେନ୍ଦ୍ରର ହୁଅନ୍ତୁ, ଯଦି କାର୍ଯ୍ୟକ୍ରମର ସୁଫଳ ଲୋକଙ୍କ ପାଖରେ ନ ପହଞ୍ଚେ, ଫଟୋ କଦାପି ତାର ପ୍ରଚାରର ଆଧାର ହେଇପାରିବ ନାହିଁ ବା ତାର ନିଷ୍କର୍ଷ ହେଇପାରିବ ନାହିଁ।
ସାର୍, ଧନ୍ୟବାଦ। ଆମେ ମଧ୍ୟ ଆଶା କରିବୁ ଯେ ନିଜର କାର୍ଯ୍ୟକ୍ରମ ବା ନିଜର ଦାୟିତ୍ୱ ଉପରେ ସରକାର ମାନେ ଅଧିକ ସଚେତନ ହେବେ। ପ୍ରଚାର ନିଶ୍ଚିତ ଭାବରେ ଯେଉଁ ଫଟୋ ସହିତ ପ୍ରଚାର କମିବ। ସୁପ୍ରିମକୋର୍ଟ ଏ କଟକଣା ସେ ଦିଗରେ ଏକ ସୁଦୂର ପ୍ରସାରୀ ପଦକ୍ଷେପ ବୋଲି କୁହାଯାଇପାରେ। ଧନ୍ୟବାଦ ଆଜିର ବିତର୍କ ଯୋଗ ଦେଇଥିବା ଶ୍ରୀଯୁକ୍ତ ସୁରେଶ ପୂଜାରୀ, ଶ୍ରୀମତୀ ସୁଚରିତା ମହାନ୍ତି, ଶଶିଭୂଷଣ ବେହେରା, ଆପଣ ସମସ୍ତଙ୍କୁ ଅଶେଷ ଧନ୍ୟବାଦ।